ଅଜଣା ଦୁର୍ବୃତ୍ତ ଦ୍ୱାରା ନିଆଁ ଲାଗି ପଟା ବଲହା ବାଉଁଶ ପୋଡ଼ିଗଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ସରମରେଇ ସାହି ଗ୍ରାମର ମାଗୁଣି ନାୟକଙ୍କ ଘରକୁ ଲାଗି ବଳଦ ଗୁହାଳ ପାଖରେ ଘର କାମ ପାଇଁ ରଖାଯାଇଥିବା ପଟା ବଲାହା ବାଉଁଶକୁ କେହି ଦୁର୍ବୃତ୍ତ ରାତ୍ର ପ୍ରାୟ 1 ଘଟିକା ସମୟରେ ନିଆଁ ଲଗାଇ ଦେଇଥିଲା। ଏହି ସମୟରେ ନିଆଁର ପ୍ରକୋପରେ ବଳଦମାନେ ବୋବାଇବା ଦ୍ୱାରା ମାଗୁଣି ନାୟକ ଏହା ଶୁଣି ଶୋଇଥିବା ଅବସ୍ଥାରେ ଉଠି ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ତାପରେ ଅଗ୍ନିଶମ ବାହିନୀକୁ ଖବର ଦେବାରୁ ଅଗ୍ନିଶମ ବାହିନୀ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାଗୁଣି କହିବା କଥା, ତାଙ୍କର ପୂର୍ବ ଶତ୍ରୁ ଏଭଳି କାଣ୍ଡ ଭିଆଇଥାନ୍ତି ବୋଲି କହିଛନ୍ତି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକର ପଟା ବହ୍ଲା ବାଉଁଶ ପୋଡ଼ିଯାଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ,